ଖଇରା ବ୍ଲକ୍ ରେ ବେସରକାରୀ ଅଧ୍ୟାପକ ସଂଘର ପଥ ପ୍ରାନ୍ତ ସଭା ଜୁନ 14 ତାରିଖ ଶନିବାର ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ବାଲେଶ୍ବର ଜିଲ୍ଲା ଖଇରା ବ୍ଲକର କୁପାରି ଠାରେ ଖଣ୍ଡ ସଂଯୋଜକ ଅଶୋକ କୁମାର ବାରିକଙ୍କ ନେତୃତ୍ୱରେ ସଂଘ ପକ୍ଷରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ସଂଘର ଜିଲ୍ଲା ସଂଯୋଜକ ସୁବାଷ ଚନ୍ଦ୍ର ରାଉତ ଯୋଗଦେଇ କହିଥିଲେ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଜୁନ 1, 2008ରୁ ଜୁନ 1, 2018 ମସିହା ପର୍ଯ୍ୟନ୍ତ ଅନୁଦାନ ନିମନ୍ତେ ନୀତିଗତ ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଅନୁଦାନ ନିମିତ୍ତ ଲଢ଼େଇ ସମଗ୍ର ରାଜ୍ୟରେ ଜାରି ରହିବ ବୋଲି ମତ ପ୍ରକାଶ କରିଥିଲେ। ଏଥି ସହିତ ଉକ୍ତ ସଭାରେ ସଂଘର ସକ୍ରିୟ ସଦସ୍ୟବୃନ୍ଦ ବସନ୍ତ ରାଉତ, ସୁଶାନ୍ତ ବିଶ୍ୱାଳ, ସବିତା ମହାପାତ୍ର, ରମାକାନ୍ତ ମହାନ୍ତି, ସୁରଥ ସାମନ୍ତରାୟ, ଭରତ ଜେନା ଏବଂ ଅଜୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।